13 ବର୍ଷ ହେଲା ଅଜଣା ରୋଗରେ ପଙ୍ଗୁ ହୋଇ ଖଟରେ ପଡ଼ି ରହିଛି। ମୁଁ ଆଉ କଷ୍ଟ ସହ୍ୟ କରିପାରୁନି, ତେଣୁ ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ। ଦୀର୍ଘ ବର୍ଷ ଧରି ଅଜଣା ରୋଗରେ ଶଯ୍ୟାଶାୟୀ ହୋଇ ପଡ଼ି ରହିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କୋହଭରା ଚିଠି ଲେଖିଛନ୍ତି ମାଲକାନଗିରି ଜିଲ୍ଲା ସର୍ଗିଗୁଡ଼ା ଗାଁର ଯୁବତୀ ଚମ୍ପା କାଲାକୁରା। ପରିବାର ଲୋକଙ୍କ କହିବା ଅନୁସାରେ 2006 ମସିହାରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ଚମ୍ପାଙ୍କ ଗୋଡ଼ ହାତ ଝିମା ମାରିଥିଲା। କାହିଁକି ଏଭଳି ହେଉଛି ସେ ନେଇ ପରିବାର ଲୋକ ବାରମ୍ବାର ଡାକ୍ତରଙ୍କୁ ଦେଖାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ପରେ ଧୀରେ ଧୀରେ ଚମ୍ପାଙ୍କ ଗୋଡ଼ ହାତ ଅଚଳ ହେବା ସହ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଏମିତିକି ନିଜ ହାତରେ ନିଜେ ଖାଇବାକୁ ମଧ୍ୟ ଅକ୍ଷମ ହୋଇଯାଇଥିଲେ। ଘରର ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ଏବେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି ଚମ୍ପା। ଶୈଶବ ଅବସ୍ଥାରୁ ରୋଗାକ୍ରାନ୍ତ ହୋଇ କିଶୋରୀ ବୟସରେ ପହଞ୍ଚିଥିବାରୁ ଶେଷରେ ଇଚ୍ଛା ମୃତ୍ୟୁ ନହେଲେ ଚିକିତ୍ସା ପାଇଁ ସରକାରୀ ସହାୟତା ଦେବା ଲାଗି ନିବେଦନ କରିଛନ୍ତି।
ପୁରା ମାସା କିଣି ଧରି ଗଲି। ଆଶା ଫୋନ୍ କଲା ବେଲେ ସେଠି ଡକ୍ଟର କହିଲେ ତୁ ଜୟପୁର ନେଇକରି ଯାଅ। ଜୟପୁର ରକ୍ତ ପରୀକ୍ଷା ରିପୋର୍ଟ ଆଣିଲି, ପୁରା ହାଇଦ୍ରାବାଦ ପଠାଇଲୁ। ତାରପରେ ଆଣିଲି, ଜୟପୁର ଗଲି। ଜୟପୁର ଆଣିକିରି ଔଷଧ ଆଣିଲି, ଟିକେ ଭଲ ହେଲା। ବୋଲେ ଆମେ ତ ନେବା ଲୋକ ଆରିକି ଛାଡ଼ିଲି ମେଡ଼ିପାରା ହଷ୍ଟେଲ ଛାଡ଼ିଦେଲି। ହଷ୍ଟେଲ ଛାଡ଼ିଲା ପରେ ଆର୍ ପୁଣି ଆର୍ ବେମାର ବାହାରିଲା, ସେମିତିରେ ସେମିତି ଫୁଲିଗଲା ହାତ ଗୋଡ଼। ଆର୍ ଘରେ ଆଣିଲି, ଆଣିଲା ପଇସା ନାହିଁ, ଅସୁବିଧା ହେଲେ। ତାପରେ ଏବେ ସରକାର ଯେଉଁଟା ସାହାଯ୍ୟ କଲେ ଟିକେ ମୁଝି ଗୋଟେ ଭଲ କରିଥାନ୍ତି ବୋଲି ପଇସା ମାଗବାଟା ଆରି ସରକାର ଦ୍ୱାରୁ।
ଦାଦା ଖୁଡ଼ି ଯେତେ ଇଏ ରୋଗ ପାଇଁ ଡାକ୍ତରଖାନା ମେଡ଼ିକାଲ ସବୁ ବୁଲେଇଲେ, ଠିକ୍ ହେଲା ନାହିଁ। ଗୁଣିଆ ପତ୍ର ମିଶା କଲେ, ଠିକ୍ ହେଲା ନାହିଁ। ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ସେ ଏବେ ବିକଳାଙ୍ଗ ଅବସ୍ଥାରେ। ସରକାର ଯଦି କିଛି ସହାୟତା ଦେବ ବୋଲେ ଭଲ ଥିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 13 ବର୍ଷ ହେଲାଣି ଅଜଣା ରୋଗରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏ ଯୁବତୀ ଜଣକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ତାଙ୍କର ସ୍ଥିତି କ'ଣ, ପରିବାରର ସ୍ଥିତି କ'ଣ ଏବଂ ଇଚ୍ଛା ମୃତ୍ୟୁ ପାଇଁ ସେ ଯେଉଁ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି, କ'ଣ ସେ ଚିଠିରେ ଉଲ୍ଲେଖ କରିଛନ୍ତି?
ହଁ, ଦେଖନ୍ତୁ, ଯେଉଁ ଚମ୍ପା ରହିଛି ଆଦିବାସୀ ଝିଅଟି ଏବଂ ଗରିବ ପରିବାରର ଝିଅଟି, 13 ବର୍ଷ ହେବ ସେ ଶଯ୍ୟାଶାୟୀ ହୋଇ ରହିଛି। ତେଣୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଶଯ୍ୟାଶାୟୀ ଯେଉଁ ରହିଛନ୍ତି ତାଙ୍କ ପାରିବାରିକ ଆର୍ଥିକ ସ୍ଥିତି ଠିକ୍ ନାହିଁ ଏବଂ ସେ ମଧ୍ୟ ବିଛଣାରୁ ଉଠି ପାରୁନାହାନ୍ତି। ତେଣୁ ପରିବାର ଲୋକ ମଧ୍ୟ ତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି, ତେଣୁ କଷ୍ଟ ପାଉଛନ୍ତି ଏବଂ ସେ କୌଣସି ତାଙ୍କୁ ଚାରା ନାହିଁ। କାରଣ ଯେତେବେଳେ ସେ ରୋଗରେ ପଡ଼ିଥିଲେ ତାଙ୍କ ପରିବାର ଯାହା ସାମର୍ଥ୍ୟ ଥିଲା, ଜମିବାଡ଼ି ଥିଲା, ତାକୁ ମଧ୍ୟ ସେମାନେ ବିକି ଭାଙ୍ଗି ସେ ମଧ୍ୟ ସରେଇ ସାରିଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ସାମର୍ଥ୍ୟ ନାହିଁ ତାଙ୍କୁ ଚିକିତ୍ସା କରିବାର। ତେଣୁ ସେ ବଞ୍ଚିବାର ଆଶା ରଖୁନାହାନ୍ତି। ନିଶ୍ଚିତ ଭାବରେ ବାଧ୍ୟ ହୋଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଯେହେତୁ ଗରିବ ପରିବାରର ଝିଅ, ତେଣୁ ବାଟ ନ ପାଇ, କୌଣସି ବାଟ ନ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଯେ ଇଚ୍ଛା ମୃତ୍ୟୁ ପାଇଁ। ଦେଖିବା, ଯଦି 13 ବର୍ଷ ହେବ ସପ୍ତମ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିବା ସମୟରେ ତା ଗୋଡ଼ ଝିମଝିମ ହୋଇଥିଲା ଏବଂ ଧୀରେ ଧୀରେ ଅଧିକ ହୋଇଥିଲା, ତାପରେ ସେ ଶଯ୍ୟାଶାୟୀ ହୋଇ ପଡ଼ିଯାଇଥିଲେ। କେବେ ବର୍ତ୍ତମାନ ତା ବୟସ 24ରୁ 25 ବର୍ଷ ହେବ, କିନ୍ତୁ ସେ ଯେତେବେଳେ ତାର ସମାଜକନ୍ଦ ଝିଅମାନେ ଭଲରେ ଅଛନ୍ତି, ସେ କିନ୍ତୁ ଶଯ୍ୟାଶାୟୀ ହୋଇ ରହିଛନ୍ତି। ପାରିବାରିକ ଆର୍ଥିକ ସ୍ଥିତି ଠିକ୍ ନାହିଁ, କୌଣସି ନାଚାର ହୋଇଯାଇଛନ୍ତି। ତେଣୁ ବାଧ୍ୟ ହୋଇ ଏଭଳି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ବାପା ଏବଂ ତା ସମ୍ପର୍କୀୟ ଲୋକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିମ୍ବା ସରକାର କୌଣସି ସାହାଯ୍ୟ କଲେ ହୁଏତ ଚମ୍ପା ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ପାରନ୍ତା। ତେଣୁ ସେମାନେ ସରକାରକୁ ନିବେଦନ କରିଛନ୍ତି ଯେ ଚମ୍ପାକୁ ଆର୍ଥିକ ସହାୟତା ଯୋଗାଯାଉ,
ତେବେ ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଖାସ କରି ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ତା ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଯୋଜନା ରହିଛି, କିନ୍ତୁ ଆଙ୍କ ପାଖରେ କାହିଁକି ଏହିସବୁ ଯୋଜନା ପହଞ୍ଚି ପାରିନି ଏବଂ ଏତେ ବର୍ଷ ହେଲାଣି ଜିଲ୍ଲା ପ୍ରଶାସନ କାନରେ କ'ଣ ଏକଥା ପଡ଼ିନି?
ଅଧିକ ଚିକିତ୍ସା ନିଶ୍ଚିତ ଭାବରେ ଯଦି କହିବା, ପ୍ରଶାସନ କାନରେ ପଡ଼ିଥିଲେ ମଧ୍ୟ ସେମାନେ ଏହାକୁ ଇଗ୍ନୋର କରିଛନ୍ତି। କାରଣ ସେ ଯେଉଁ ଅଞ୍ଚଳ ଗୋଟେ ରହିଛି, ସେ ଅଞ୍ଚଳ ନିଶ୍ଚିତ ଭାବେ ସରକାରୀ କର୍ମଚାରୀ ଯାଉଛନ୍ତି, ପରିବାର ଲୋକ ମଧ୍ୟ ତାଙ୍କୁ ଜଣାଇଛନ୍ତି। ତା ସହିତ ଜୟପୁର କୁହନ୍ତୁ, ମାଲକାନଗିରି କୁହନ୍ତୁ, ସବୁ ଚିକିତ୍ସାଳୟ ସେମାନେ ବୁଲି ସାରିଛନ୍ତି। ତା ସହିତ ପ୍ରଶାସନର କୌଣସି ପଦକ୍ଷେପ ନେଇନାହାନ୍ତି। ପ୍ରଶାସନିକ କର୍ମଚାରୀ ତାଙ୍କୁ ଅଣଦେଖା କରିଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଆଉ କାହାକୁ ଗୁହାରି କରିବେ? ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛି ଝିଅଟି। କାରଣ ସେ ତା ପାଖରେ ସବୁ ବାଟ ବନ୍ଦ ହୋଇଯାଇଛି ଏବଂ ସେ ଯେଉଁ କଷ୍ଟ ପାଉଛି, ସେ କଷ୍ଟରୁ ମୁକୁଳିବା ବା ଭଲ ଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ ତା ପାଖରେ କୌଣସି ବାଟ ନାହିଁ, ଆର୍ଥିକ ସହାୟତା ନାହିଁ କିମ୍ବା ତାଙ୍କ ପାଖରେ କୌଣସି ଏଭଳି ସମ୍ପତ୍ତି ନାହିଁ ଯାହାକି ସେ ବିକିକି ବା ସେ ତାର ଅଧିକ ଚିକିତ୍ସା କରାଇପାରିବେ। ତେଣୁ ବାଧ୍ୟ ହୋଇକରି ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ପ୍ରଶାସନର କହିବା କଥା ଯେ ପ୍ରଶାସନ ଏ ସମ୍ପର୍କରେ ଯଦିଓ ଜାଣିଥିବ, କିନ୍ତୁ ସେ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଏ ସମ୍ପର୍କରେ ଜଣା ନାହିଁ ଏବଂ ଜାଣିଲେ ସେ ସମ୍ଭବରେ ପହଞ୍ଚିବେ ଏବଂ ତାର କିଭଳି ଉତ୍ତମ ଚିକିତ୍ସା କରାଯିବ ତା ନେଇ ମଧ୍ୟ ପଦକ୍ଷେପ ନେବେ।
ପୂଜା।
ନିହାତି ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି, ଯେଉଁ ରାଜ୍ୟରେ ଗରିବ ଅସହାୟଙ୍କ ପାଇଁ ମାଳମାଳ ଯୋଜନା, ସେଠି ଚିକିତ୍ସା ଅବହେଳାରୁ ବା ଅଭାବରୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିବା ଇଏ ବଡ଼ ବିଡ଼ମ୍ବନାର ବିଷୟ। ଦେଖାଯାଉ ପ୍ରଶାସନର, ରାଜ୍ୟ ସରକାରଙ୍କର ଆ ଉପରେ କେବେ ନଜର।